ଯୌତୁକ ଜିନିଷ ଶାଶୁ ଘରୁ ଆଣିବା ବେଳେ କାନ୍ଦିଲେ ତ୍ରିଷ୍ଣା। ହାତରେ ଲେହେଙ୍ଗା ଧରି ଭୋ ଭୋ କାନ୍ଦିଲେ। ଯେଉଁ ଘରକୁ ବୋହୂ ବେଶରେ ଆସିଥିଲେ, ସ୍ୱାମୀଙ୍କ ମୃତ୍ୟୁ ପରେ ଜିନିଷପତ୍ର ନେଇ ଶାଶୁ ଘରୁ ବିଦା ହେଲେ। ଏ ଲେହେଙ୍ଗା କେବଳ ଗୋଟିଏ କପଡ଼ା ନୁହେଁ, ଏଥିରେ ଲୁଚି ରହିଛି ଅସଂଖ୍ୟ ସ୍ୱପ୍ନ, ଅସରନ୍ତି ଆଶା ଆଉ ଅଗଣିତ ସ୍ମୃତି। ଏହି ନାଲି ଲେହେଙ୍ଗା ପିନ୍ଧି ଦିନେ ତ୍ରିଷ୍ଣା ହସ ହସ ମୁହଁରେ, ଆଖିରେ ସୁନେଲି ଭବିଷ୍ୟତର ସ୍ୱପ୍ନ ଭରି ନିଜ ସ୍ୱାମୀଙ୍କ ହାତ ଧରି ଏହି ଘରକୁ ବୋହୂ ବେଶରେ ପାଦ ଦେଇଥିଲେ। ସେଦିନ ଘର ଦୁଆରରେ ଶଙ୍ଖ ଧ୍ୱନି ବାଜୁଥିଲା, ହୁଳୁହୁଳି ଶବ୍ଦରେ କମ୍ପି ଉଠୁଥିଲା ପରିବେଶ, ଆଉ ସମସ୍ତଙ୍କ ମୁହଁରେ ଥିଲା ଖୁସିର ଝଲକ। ସେଦିନ ତ୍ରିଷ୍ଣାଙ୍କ ଆଖିରେ ଥିଲା ନୂଆ ସଂସାର ଗଢ଼ିବାର ସ୍ୱପ୍ନ, ସ୍ୱାମୀଙ୍କ ହାତ ଧରି ଜୀବନର ଲମ୍ବା ରାସ୍ତା ଚାଲିବାର ଆଶା, ସୁଖ ଦୁଃଖ ବାଣ୍ଟି ନେବାର ପ୍ରତିଶ୍ରୁତି। କିନ୍ତୁ କିଏ ଜାଣିଥିଲା ସମୟ ଏତେ ନିଷ୍ଠୁର ହୋଇଯିବ, ଭାଗ୍ୟର ପୃଷ୍ଠାରେ ଏମିତି ଦୁଃଖର ଅଧ୍ୟାୟ ଲେଖାଥିବ। ହାୟରେ ବିଧାତା, କାହିଁକି କେତେକ ଲୋକଙ୍କ ଭାଗ୍ୟରେ ଏତେ ଯନ୍ତ୍ରଣା ଲେଖିଥାଉ? କାହିଁକି କେତେକ ସ୍ୱପ୍ନକୁ ଅଧା ରାତି ପାହିବା ପୂର୍ବରୁ ଭାଙ୍ଗି ଦେଉ? କାହିଁକି କେତେକ ହସକୁ ଲୁହରେ ପରିଣତ କରିଦେଉ? ମାତ୍ର ବର୍ଷକ ପୂର୍ବରୁ ଯେଉଁ ଝିଅଟି ପାଦରେ ଅଳତା, ହାତରେ ମେହେନ୍ଦି, ମଥାରେ ସିନ୍ଦୁର ଆଉ ଓଠରେ ଲାଜୁଆ ହସ ନେଇ ଏହି ଘରକୁ ଆସିଥିଲା, ଆଜି ସେହି ଝିଅଟି ନିଜ ଜୀବନର ସବୁଠୁ ବଡ଼ ଦୁଃଖକୁ ବୁକୁରେ ଚାପି ରଖି ସେହି ଘରୁ ବିଦାୟ ନେଉଛି। ଯେଉଁ ଘରକୁ ନିଜର ବୋଲି ଭାବିଥିଲା, ଯେଉଁ ଘରର ପ୍ରତିଟି କୋଣରେ ସ୍ୱାମୀଙ୍କ ସ୍ମୃତି ଖୋଜିଥିଲା, ଆଜି ସେହି ଘରକୁ ଛାଡ଼ି ଯିବାକୁ ପଡୁଛି। କୁହାଯାଏ, ସ୍ୱାମୀ ହେଉଛନ୍ତି ଜଣେ ସ୍ତ୍ରୀଙ୍କ ଜୀବନର ସବୁଠୁ ବଡ଼ ଆଶ୍ରୟ। ଆଉ ସେହି ଆଶ୍ରୟ ଯେତେବେଳେ ହଠାତ୍ ଚିର ନିଦ୍ରାରେ ଶୋଇଯାଏ, ସେତେବେଳେ ଦୁନିଆର ସବୁ ଆଲୋକ ଥାଇ ମଧ୍ୟ ଜୀବନ ଅନ୍ଧାର ଲାଗେ। ତ୍ରିଷ୍ଣାଙ୍କ ଜୀବନରେ ମଧ୍ୟ ଯେମିତି ସେହି ଅନ୍ଧାର ଘନେଇ ଆସିଛି। ଗତକାଲି ଯେତେବେଳେ ଗୋଟିଏ ଗୋଟିଏ କରି ସାମଗ୍ରୀ ଗାଡ଼ିରେ ଲଦା ହେଉଥିଲା, ସେତେବେଳେ ପ୍ରତ୍ୟେକ ଜିନିଷ ସହ ଯେମିତି ଯୋଡ଼ି ହୋଇ ରହିଥିଲା ଅନେକ ସ୍ମୃତି। କେଉଁଠି ଥିଲା ବାହାଘରର ହସ, କେଉଁଠି ଥିଲା ସ୍ୱାମୀଙ୍କ ସହ ବିତାଇଥିବା ମୁହୂର୍ତ୍ତ, ଆଉ କେଉଁଠି ଥିଲା ଭବିଷ୍ୟତକୁ ନେଇ ଦେଖିଥିବା ସ୍ୱପ୍ନ। ଆଉ ସେହି ସମୟରେ ଯେତେବେଳେ ତ୍ରିଷ୍ଣାଙ୍କ ହାତରେ ପଡ଼ିଥିଲା ବାହାଘରର ସେହି ନାଲି ଲେହେଙ୍ଗା, ସେତେବେଳେ ସତେ ଯେମିତି ବାନ୍ଧ ଭାଙ୍ଗି ଯାଇଥିଲା ମନର ଯନ୍ତ୍ରଣା। ଆଖି ଆଗରେ ନାଚି ଉଠିଥିଲା ବାହାଘରର ଦିନର ସେହି ସୁନେଲି ସ୍ମୃତି। ମନେ ପଡ଼ିଥିଲା ସ୍ୱାମୀଙ୍କ ହାତ ଧରି ଏହି ଘରକୁ ଆସିବାର ସେହି ପ୍ରଥମ ଦିନ। ସେତେବେଳେ ସମ୍ଭବତଃ ତ୍ରିଷ୍ଣାଙ୍କ ମନ ଭିତରୁ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଥିଲା, ଯଦି ସେ ଆଜି ଥାନ୍ତେ ତାହେଲେ କଣ ମୋତେ ଏମିତି ଦିନ ଦେଖିବାକୁ ପଡ଼ିଥାନ୍ତା? ହାତରେ ଲେହେଙ୍ଗା ଧରି ଯେତେବେଳେ ସେ ଠିଆ ହୋଇଥିଲେ, ସେତେବେଳେ ଆଖିର ଲୁହ ଆଉ ହୃଦୟର କୋହ ଯେମିତି ଏକ ହୋଇଯାଇଥିଲା। ଛାତି ଭିତରେ ଜମାଟ ବାନ୍ଧିଥିବା ଯନ୍ତ୍ରଣା ଆଉ ଦୁଃଖ ଧୀରେ ଧୀରେ ଆଖି ବାଟେ ବାହାରି ଆସୁଥିଲା। ଦୁନିଆ ହୁଏତ ଭାବୁଥିବ ତ୍ରିଷ୍ଣା ନିଜକୁ ଦୃଢ଼ କରି ନେଇଛନ୍ତି, ହୁଏତ ଭାବୁଥିବ ତାଙ୍କ ଆଖିରେ ଆଉ ଲୁହ ନାହିଁ। କିନ୍ତୁ ଜଣେ ମଣିଷର ହୃଦୟ ଭିତରେ କେତେ ଝଡ଼ ବହୁଛି, କେତେ ଯନ୍ତ୍ରଣା ଲୁଚି ରହିଛି, ତାହା କେବଳ ସେହି ମଣିଷ ହିଁ ଜାଣିଥାଏ। ଯେଉଁ ଦୁଆର ଦେଇ ସେ ଦିନେ ନୂଆ ବୋହୂ ଭାବରେ ପ୍ରବେଶ କରିଥିଲେ, ଆଜି ସେହି ଦୁଆର ଦେଇ ଲୁହ ଭିଜା ଆଖିରେ ବାହାରି ଆସିବାକୁ ପଡ଼ିଲା। ଯେଉଁ ଘରର ପ୍ରତିଟି କୋଣରେ ସ୍ୱାମୀଙ୍କ ସ୍ମୃତି ଥିଲା, ଆଜି ସେହି ସ୍ମୃତିକୁ ହୃଦୟରେ ସାଇତି ଧରି ବିଦାୟ ନେବାକୁ ପଡ଼ିଲା। ଆଉ ସେଥିପାଇଁ ଲୋକେ କହୁଛନ୍ତି, ଗତକାଲି ତ୍ରିଷ୍ଣାଙ୍କ ହାତରେ ଥିଲା କେବଳ ଗୋଟିଏ ଲେହେଙ୍ଗା ନୁହେଁ, ସେଥିରେ ଥିଲା ଭାଙ୍ଗି ଯାଇଥିବା ସ୍ୱପ୍ନର ଭାର, ଅଧାରେ ଅଟକି ଯାଇଥିବା ସଂସାରର କାହାଣୀ ଆଉ ଅସରନ୍ତି ଯନ୍ତ୍ରଣାର ଏକ ଲମ୍ବା ଅଧ୍ୟାୟ। କେତେ କଷ୍ଟ ହୋଇଥିବ, କେତେ ଦୁଃଖ ହୋଇଥିବ, କେତେ ସ୍ମୃତି ହୃଦୟକୁ ଛିନ୍ନ ଭିନ୍ନ କରିଥିବ, ତାହା ହୁଏତ ଏହି ଦୁନିଆ ଜାଣିନି। କିନ୍ତୁ ସେହି ମୁହୂର୍ତ୍ତର ପ୍ରତିଟି ଲୁହ ବୁନ୍ଦାରେ ଗୋଟିଏ ଅଧୁରା ପ୍ରେମ, ଗୋଟିଏ ଭାଙ୍ଗି ଯାଇଥିବା ସ୍ୱପ୍ନ ଆଉ ଗୋଟିଏ ନୀରବ ଯନ୍ତ୍ରଣାର କାହାଣୀ ଲୁଚି ରହିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।